ମିସେସ୍ ପ୍ରଧାନ, ସିଏ ଆମକୁ ଏମିତି ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କ'ଣ କୁକୁର? ଭାଇମାନେ ଦେଖନ୍ତୁ, ଆମେ ହଉଛୁ କୋରଣା ପଞ୍ଚାୟତରେ ଅଛୁ, ବନ୍ତିଳ ସ୍କୁଲରେ। ଆମକୁ ଖାଇବାକୁ ଦେଇଛନ୍ତି କେମିତିଆ ଭାତ ଦେଖନ୍ତୁ, ଯୋଉଟାକି ପୁରା ପେଜ ଛପରିଆ ଭାତ ଆଉ ଗନ୍ଧ ହଉଛି। ଦେଖନ୍ତୁ, ଏ ଭଉଣୀମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଆପଣ ଶୁଣନ୍ତୁ।
ଆଜ୍ଞା, ଏଇ ଭାତ ଯୋଉ ଦେଇଛନ୍ତି, ଭାତ ପୁରା ବି ଦିନର ଭାତ ରାତିରେ ତାକୁ ଗାଳିକି ଦେଇଛନ୍ତି। ଖାଇବା ପତ୍ର କିଛି ଠିକ୍ ନାହିଁ। ଖାଇବାରେ 12 ଦିନ ହେଲା ଆସିଲାଣି, ବହୁତ ହଇରାଣ ହେଇଛି ଆଜ୍ଞା। ଏଠି ସରପଞ୍ଚ କହିଲେ, ସରପଞ୍ଚ ସେଠି ଆଜ୍ଞା ବିସ୍କୁଟ ଫୋପାଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ ଟିକେ ବିସ୍କୁଟ କହିଲାକୁ ବିସ୍କୁଟ ଲୋକ ହାତରେ ପଠେଇ।
ଦେଖନ୍ତୁ, ଏଠାକାର ସରପଞ୍ଚ ଆମର ଯୋଉ ଅଛନ୍ତି ମିସେସ୍ ପ୍ରଧାନ, ସିଏ ଆମକୁ ଏମିତି ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କ'ଣ କୁକୁର?
ଆମେ କ'ଣ କୁକୁର ବିସ୍କୁଟ ଖାଇବୁ? ଫୋପାଡ଼ିକି ଯାଇଛନ୍ତି ବିସ୍କୁଟ।
ଦେଖନ୍ତୁ, ଏଠି ମାନେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଲେଡିଜ ଅଛନ୍ତି। ସେମାନେ କ'ଣ ଖାଇବେ?
ସବୁ ଖରାପ ଜିନିଷ ଖାଇବାକୁ ଦଉଛନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
ଆମକୁ ସବୁଦିନ ଦିଆ ହଉଛି ଉପମା। ଆଙ୍କର କ'ଣ, ଆମର ଗଭର୍ଣ୍ଣମେଣ୍ଟ ଯୋଉ ମେନୁ ତିଆରି କରିଥିଲା, କ'ଣ ସବୁଦିନ ଉପମା ଲେଖିଥିଲା ତା ଦେହରେ? ଆଉ ମାନେ ଯୋଉ ଭାତ ଦଉଛନ୍ତି ପୁରା ଗୋଟା ଚାଉଳ, ଆମେ ତାକୁ କେମିତି ଖାଇବୁ? ଆପଣମାନେ ଟିକେ କୁହନ୍ତୁ, ସମସ୍ତେ ଟିକେ କୁହନ୍ତୁ। ଦେଖନ୍ତୁ, ଗୋଟେ ଏଠି ମାନେ ଏମାନେ ସବୁ କେମିତି ବସିଛନ୍ତି ଖାଇବା ବିନା। ଏମାନେ ସବୁ କେମିତି ହେଲେଣି, ୟାଙ୍କ ଅବସ୍ଥା ସବୁ ବାନ୍ତି କରିକି ପୁରା ମଲେଣି ଏମାନେ। ଆପଣମାନେ ଟିକେ ବୁଝନ୍ତୁ ଦୟାକରି, ପ୍ରଶାସନ ଆମକୁ କଥା ଟିକେ ବୁଝନ୍ତୁ। ଦେଖନ୍ତୁ, ଛୋଟ ଛୁଆଟା ବି ନ ଖାଇକି ଆମ ପାଖରେ ଏଇଠି ଛିଡ଼ା ହେଇଛି। ଦେଖନ୍ତୁ, କେତେ ଛୋଟ ଛୁଆ, ସେ କେମିତି ରହିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଦେଖନ୍ତୁ, ଏଠାକାର ସରପଞ୍ଚ ଆଉ ଆମକୁ କେମିତି ଅବସ୍ଥା କଲେଣି। ଆମ ପାଇଁ ଯଦି କିଛି ନହେଲା ଆମେ କ'ଣ କରିବୁ? ଦେଖନ୍ତୁ, ଦେଖନ୍ତୁ ଏମାନଙ୍କୁ ଟିକେ।
ରାତିରେ ଆପଣ ଘରେ ବିସ୍କୁଟ ଖାଇଛନ୍ତି? ବିସ୍କୁଟ ଆପଣ ଘରେ ସମସ୍ତେ, ଆପଣ ଏବେ ଖାଇକି ଯୋଉ ଆଇଛନ୍ତି ବିସ୍କୁଟ? ନାଇଁ, ଆପଣ କହୁନାହାନ୍ତି, ଆପଣ ବିସ୍କୁଟ ଖାଇକି ଆଇଛନ୍ତି?
ଭାତ ମୁଠା ଆମର ଦରକାର, ଭାତ ଦେଇପାରିବେନି ତ ଆଉ କିଛି ଦିଅନ୍ତୁ।
କିଏ ପଠେଇଲେ ବିସ୍କୁଟ? ବିସ୍କୁଟ କିଏ ପଠେଇଲେ? ଏମିତି ତିନି ଥର ହେଇଗଲା, ଭାତ ଦି ଥର ଆମେ ଆଡଜଷ୍ଟ କରୁଛୁ, ସବୁବେଳେ କହୁଛୁ ଖାଇଦିଅ ହେଲା।
ଯଦି
ନା, ଆମେ ସେ କୋଉ ଗ୍ରୁପରେ ଥିଲା ଆମେ କେମିତି କହିବୁ ସାର୍?
ଏବେ
ରାତି 11ଟାରେ ବିସ୍କୁଟ ବି ଖାଇଛି? ରାତି 11ଟାରେ
ବିସ୍କୁଟ ଦେଇକି କିଏ ପଠେଇଛନ୍ତି?
ସରପଞ୍ଚ ପଠେଇଛନ୍ତି ବିସ୍କୁଟ ଦେଇକି।
ଇଏ କଣ ଇଏ ପାରୁ?
ଆପଣ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଦି ଥର ଭାତ ଏମିତି ଖରାପ ଦେଇଛନ୍ତି, ଦି ଥର ଖରାପ, ଏ ତୃତୀୟ ଥର ଭାତ। ନା, ଆପଣ ଭାତ ରୋଷେଇ କରିଦେଲେ
କେମିତି କହିଲେ? ଆପଣ ଯଦି ନିଜେ ଦେଖାଶୁଣା କରୁଛନ୍ତି, ଆପଣ ଦେଖାଶୁଣା ଏସବୁ ଜିନିଷ ହଉଛି କେମିତି?
ଆପଣ ନିଜେ ଟେଷ୍ଟ କରନ୍ତୁ ଭାତ, ଖାଇକି ଦେଖନ୍ତୁ ପିଲା କେମିତି ତାକୁ ଖାଇବେ, ଏତେ ଖଟା ଭାତ।
ଆପଣ ଟିକେ ଏପଟେ ଆସିବେ।
ସେ ପିଲା
ନା ନା, ରହ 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 ଟିକେ, ରହ ରହ ରହ।
ସେ ଆସୁଛନ୍ତି ଭିତରେ ମୁହଁ ପୁରେଇ।
ଭାଇ। ଆପଣ ସରପଞ୍ଚ ଆଜ୍ଞା? ସରପଞ୍ଚ, ଆପଣ ଟିକେ ମୁହଁରୁ ଟାଉଲ କାଢନ୍ତୁ, ଟାଉଲ କାଢନ୍ତୁ, ଆପଣଙ୍କ ନାଁ କୁହନ୍ତୁ ଏଥିରେ। ନାଁଟା କୁହନ୍ତୁ। କେମିତି? ନା ନା ନା, କେମିତି ଇଏ ଖାଇବାରେ କଣ ହେଇଛି? ନା ନା ନା, ଆପଣ ସରପଞ୍ଚ ନୁହନ୍ତି।
ଭାତ କରିଦିଅ।
ଏଟା ଅଲରେଡି ଥାର୍ଡ ଟାଇମ୍ ହେଇସାରିଲାଣି। ଏ ଜିନିଷଟା ଫାର୍ଷ୍ଟ ଟାଇମ୍ ହେଇଥିଲେ ଆମେ ଆଡଜଷ୍ଟ କରିଥାନ୍ତୁ। ଏ ଜିନିଷ ତିନି ଥର ହେଇସାରିଲାଣି।
ଆପଣ ନାଁଟା ଟିକେ କୁହନ୍ତୁ।
ଆପଣ ନାଁ କୁହନ୍ତୁ, ଆପଣ।
ଟାଉନ ଟିକେ କାଢିଲେ ମୁହଁ ଟାଉନ ଟିକେ କାଢୁନାହାନ୍ତି ଆଜ୍ଞା।
ମନୋରଞ୍ଜନ ପ୍ରଧାନ। ଆପଣ ଏ ବିସ୍କୁଟ ଏଇ ଟାଇମରେ ଖାଇବେ?
ଆପଣ ଏବେ ଯୋଉ
ବିସ୍କୁଟ ଯୋଉ ଆଣିଛନ୍ତି।
ରାତି 11ଟା ଟାଇମ ହେଲାଣି, ଆପଣ ଆସି ଆମକୁ ଖଟା ଭାତ ଦେଇଛନ୍ତି, ତାପରେ କହୁଛନ୍ତି ଯେ ବିସ୍କୁଟ ନେଇ ଖାଆନ୍ତୁ। ଇଏ ଟିକେ ନିନ୍ଦନୀୟ, ଅତି ନିନ୍ଦନୀୟ କଥା। ଏ ଜାଗାରେ ଆମେ ଆଉ କିଛି କରିପାରିବୁନି। ଆମ ଭାତ ମୁଠେ।
ନାଇଁ, ଇଏ ଭଲ କଥା, ଇଏ ଭଲ କଥା ଯେ ରାତି 10ଟା 11ଟା ବାଜିଲେ ବିସ୍କୁଟ ଆଣିକି ଦବ ଖାଇବାକୁ, ଆଡଜଷ୍ଟ କର।
ଖାଇବୁନି। ଆପଣଙ୍କ କଥା ଆମେ ଶୁଣିଲୁ, କିନ୍ତୁ ଆମେ ଖାଇବୁନି। ଭାତ ଆପଣ କରିକି ଦେଇପାରିବେ କି?
ନା, ଆପଣ ଭାତ ରୋଷେଇ କରିଦେଲେ ବି।
କେମିତି କହିଲେ? ଆପଣ ଯଦି ନିଜେ ଦେଖାଶୁଣା କରୁଛନ୍ତି, ଆପଣ ଦେଖାଶୁଣା ଏସବୁ ଜିନିଷ ହଉଛି କେମିତି?
ଆପଣ ନିଜେ ଟେଷ୍ଟ ଖାଇକି ଦେଖନ୍ତୁ ପିଲା କେମିତି ତାକୁ ଖାଇବେ, ଏତେ ଖଟା ଭାତ।
5,000 ଟଙ୍କା ଛାଡୁଛୁ।
ଆପଣଙ୍କ ସେ ପିଲା ଆଇଲେ, ଶୁଣିଦେଇକି ଗଲେ, କହିଲେ ଜଗନ୍ନାଥ ଭାତ ଠିକ ଅଛି।
ସେ ଆସୁଛନ୍ତି ଘଣ୍ଟା ଭିତରେ ମୁହଁ ପୁରେଇ।
ଇଏ
ଆଜ୍ଞା, ଆଉ ବି ଗୋଟେ କଥା।
ଆପଣ ଟିକେ ମୁହଁରୁ ଟାଉଲ କାଢନ୍ତୁ, ଟାଉଲ କାଢନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ନା, ମୁଁ ମିସେସ୍ ସରପଞ୍ଚ ସାର୍।
ଆପଣ କହୁନାହାନ୍ତି, ଆପଣ ନାଁଟା କୁହନ୍ତୁ। ଆପଣ ସରପଞ୍ଚ, ଆମେ କେମିତି ଜାଣିବୁ?
ଠିକ ଅଛି।
ଆମେ କେମିତି ପ୍ରୁଫ୍ ପାଇବୁ ଆପଣ ସରପଞ୍ଚ?
ଆଡଜଷ୍ଟ କରିବୁ କହିବୁ।
ଆପଣ ସରପଞ୍ଚ ବୋଲି ଆମେ କେମିତି ଜାଣିବୁ?
ନା ସାର୍, ଆଜ୍ଞା ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା, ଆମେ ଆଡଜଷ୍ଟ କରିଥାନ୍ତୁ। ଏଇଟା ଅଲରେଡି ଥାର୍ଡ ଟାଇମ୍ ହେଇସାରିଲାଣି। ଏ ଜିନିଷଟା ଫାର୍ଷ୍ଟ ଟାଇମ୍ ହେଇଥିଲେ ଆମେ ଆଡଜଷ୍ଟ କରିଥାନ୍ତୁ। ଏ ଜିନିଷ ତିନି ଥର ହେଇସାରିଲାଣି, ତିନି ଥର।
ଆପଣ ନାଁ କୁହନ୍ତୁ, ଆପଣ ପ୍ରୁଫ୍ ଦେଲେ ଆମେ।
କଣ ଖାଇବ? ଇଏ କଣ ବିସ୍କୁଟ ଖାଇବା ଟାଇମ?
ମନୋରଞ୍ଜନ ପ୍ରଧାନ।
ମନୋରଞ୍ଜନ ପ୍ରଧାନ, ଆପଣ ଏ ବିସ୍କୁଟ ଏଇ ଟାଇମରେ ଖାଇବେ?
ଆପଣ ଏବେ ଯୋଉ ଖାଇକି ଆସୁଛନ୍ତି।
ରାତି 11ଟା ଟାଇମ ହେଲାଣି, ଆପଣ ଆସି ଆମକୁ ଭାତ, ଖଟା ଭାତ ଦେଇଛନ୍ତି, ତାପରେ କହୁଛନ୍ତି ଯେ ବିସ୍କୁଟ ନେଇ ଖାଆନ୍ତୁ। ଇଏ କି ନିନ୍ଦନୀୟ, ଅତି ନିନ୍ଦନୀୟ କଥା। ଏ ଜାଗାରେ ଆମେ କିଛି କରିପାରିବୁନି। ଆମକୁ ଭାତ ମୁଠାଏ ଦିଅନ୍ତୁ ଖାଇବା ପାଇଁ ନା।
11ଟା ହେଇଗଲା, ଆମେ ସରପଞ୍ଚକୁ ଡାକୁଛୁ। ଆମର ଏଠାର ବଙ୍କିଲ ସରପଞ୍ଚ ଯିଏ, ଆମେ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କଲୁ କି ଏଠି ଆସ, ଖାଇବା ପାଇଁ ବହୁତ ପ୍ରୋବ୍ଲେମ ହଉଛି। ତାପରେ ବିଡିଓକୁ ବି କଲ୍ କଲୁ, ତାପରେ ସମସ୍ତଙ୍କୁ କଲ୍ କରିବା, ବିଡିଓ ଆମ ଫୋନ ରିସିଭ୍ କରୁନି। ତାପରେ ପୁରୀରୁ କଲେକ୍ଟର ପାଖକୁ ଫୋନ କରୁଥିଲୁ, ସେମାନେ ବି ଫୋନ ରିସିଭ୍ କରି କହନ୍ତି କାଲି ବୁଝା ହବ। ତାପରେ ଖାଇବାର ସବୁଠି ପ୍ରୋବ୍ଲେମ, ସବୁ ଦିନ ପ୍ରୋବ୍ଲେମ। ଆଜିକି ହେଇଗଲା 11 ଦିନ, ପ୍ରତିଦିନ ପ୍ରୋବ୍ଲେମ। ଯଦି ଖଟା ଟିକେ ଆଣୁଛନ୍ତି, ପାଞ୍ଚଟା ଲୋକ ଖାଇଲା ବେଳକୁ ଆଉ ହୁଅନ୍ତି 30ଟା ଲୋକ ହୁଅନ୍ତି, ସେମିତି ହୁଅନ୍ତି, ଖାଲି ଭାତ ଆଉ ଡାଲି ଖାଉଛନ୍ତି। ପ୍ରତିଦିନ ଡାଲି ହିଁ ଡାଲି, ରୁଟିନରେ ତାଙ୍କର ପ୍ରତିଦିନ ହିଁ ଡାଲି। ରୁଟିନ କଥା ଛାଡ଼, ଆମକୁ ତ ଶାନ୍ତିରେ ଗଣ୍ଡେ ଖାଇବାକୁ ହିଁ ଦେଇପାରୁନାହାନ୍ତି। ଯିଏ ଟିକେ ନା ଖଟା ନ ଦେଇ ପାରୁଛି, ତାପରେ ହଉଛି ଟିକେ ଖାଇବା ପାଇଁ ଭାତ ବି ଟିକେ ଭଲରେ ଦବନି। ଆମେ 10ଟାରୁ ରିକ୍ୱେଷ୍ଟ କରୁଛୁ ସରପଞ୍ଚକୁ, ଆସି 11ଟା ହେଇଗଲା, ଗୋଟେ ଘଣ୍ଟା ହେଇଗଲା, ଘର ପାଖରେ 2 କିଲୋମିଟର ହବ, ଏପର୍ଯ୍ୟନ୍ତ ସିଏ ଆସିପାରିଲେନି। ଆମକୁ ପୁଣି ଲାଷ୍ଟକୁ କହୁଛନ୍ତି ବିସ୍କୁଟ ଖାଇ ଶୋଇପଡ, ଇଚ୍ଛା ପାଇଲେ ଖାଅ, ନହେଲେ ନାହିଁ ତମେ କଣ କରିବା କଥା କର।
ତାପରେ କହୁଛନ୍ତି ଆମେ ଜାଣିଛୁ ଯେ ଭାତ ଖରାପ ହେଇଯାଇଛି।
କହୁଛ ପୁଣି ପୁଣି କହୁଛନ୍ତି ଆମକୁ ଧମକଉଛ।
ତାପରେ କହୁଛନ୍ତି ଆମେ ଜାଣିଛୁ ବି ଭାତ ଖରାପ ହେଇଯାଇଛି, ଜାଣିକି ବି ଏମିତି ଭାତ ଦଉଛନ୍ତି।
ତାପରେ
ଆପଣଙ୍କୁ ବିନୀତ ଅନୁରୋଧ, ଆପଣ କିଛି ଆ ଉପରେ ଧ୍ୟାନ ଦିଅନ୍ତୁ, ଆ ଉପରେ କିଛି ଆକ୍ସନ ନିଅନ୍ତୁ। ଇଏ ଯୋଉ ଖାଦ୍ୟ, ଇଏ ଖାଦ୍ୟ ଇଏ ଖଟା ହେଇଯାଇଛି, କାଲିର ଖାଦ୍ୟ ଇଏ।
ଗନ୍ଧ ହଉଛି, ଗନ୍ଧ ବାସନା ହଉଛି।
ଆମେ ଖାଇବୁ ନା।
ଗନ୍ଧ ବାହାରୁଛି ଭାତରୁ।
ମଣିଷ
ଆଉ ଯଦି ଆମ ଓଡିଶା ସରକାର ପାଖରେ ଏତେ ଷ୍ଟ୍ରଙ୍ଗ ନାହିଁ ତ ହୋମ କ୍ୱାରେଣ୍ଟାଇନ ରଖିଦଉ। ଏଠି ଲୋକଙ୍କୁ ଏମିତି ମାରିବା ଅପେକ୍ଷା ବରନ୍ତୁ ହୋମ କ୍ୱାରେଣ୍ଟାଇନରେ ବହୁତ ସୁବିଧାରେ ରହିପାରିବେ ଲୋକ।